ଦେଶର ରାଜନୈତିକ ଇତିହାସରେ ଲେଖାହେଲା ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଦେଶର ସର୍ବୋଚ୍ଚ ଥିଲେ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଭାରତର ପଞ୍ଚଦଶ ରାଷ୍ଟ୍ରପତି ହୋଇଛନ୍ତି। ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ହରାଇ ରାଇସିନା ହିଲ୍ ଯାତ୍ରାକୁ ପକ୍କା କରିଛନ୍ତି ଦ୍ରୌପଦୀ। 64% ଭୋଟ ଏନ୍ଡିଏ ପ୍ରାର୍ଥୀକୁ ମିଳିଥିବା ବେଳେ ଯଶବନ୍ତ ସିହ୍ନାଙ୍କୁ 36% ଭୋଟ ମିଳିଛି। ମୋଟ 4754 ଭୋଟ ପଡ଼ିଥିବା ବେଳେ 4701 ଭୋଟ ବୈଧ ଥିବାବେଳେ 37 ଭୋଟ ନାକଚ ହୋଇଛି। ଦ୍ରୌପଦୀଙ୍କୁ ମୋଟ 2824 ଭୋଟ ଅର୍ଥାତ୍ 6,76,803 ଭୋଟ ମୂଲ୍ୟ ମିଳିଛି। ଯଶବନ୍ତ ସିହ୍ନାଙ୍କୁ ମୋଟ 1877 ଅର୍ଥାତ୍ 3,80,177 ଭୋଟ ମିଳିଛି। ନିଜର ପରାଜୟକୁ ସ୍ୱୀକାର କରିବା ସହ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଯଶବନ୍ତ ସିହ୍ନା। ଏହାସହ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଭବାନୀପାଟଣା ଗାନ୍ଧୀ ଛକଠାରେ ବିଜେପି ମହିଳା କର୍ମୀମାନେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଭବାନୀପାଟଣା ଗାନ୍ଧୀ ଛକଠାରେ ବିଜେପି ମହିଳା ପକ୍ଷରୁ ଭବାନୀପାଟଣା ସହରକୁ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା ଏବଂ ଲୋକମାନଙ୍କୁ ମିଠା ଲଡୁ ବଣ୍ଟା ହୋଇଥିଲା। ଦେଶର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଓଡ଼ିଆ ଝିଅ ମହାମହିମ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ତଥା ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ 44ଟି ଦଳ ସମର୍ଥନ କରିଥିବା ବେଳେ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ 34ଟି ଦଳର ସମର୍ଥନ ମିଳିଥିଲା। ସେପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଜୟରେ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶନ ଦେଖିବାକୁ ମିଳିଛି।